ମୋ ନାଁ ଲକ୍ଷ୍ମୀଧର ବାରିକ, ମୋତେ କାଳିଆ ବୋଲି ଡାକନ୍ତି। କାଣ୍ଡଗଡ଼ି ଗ୍ରାମ ପଞ୍ଚାୟତରେ ମୁଁ ସରପଞ୍ଚ ଭାବରେ ଛିଡ଼ା ହେଇଛି। ଯିଏକି ମୋ ନେତା ସବ୍ୟସାଚୀ ମହାପାତ୍ର, ଯିଏକି ଟୁବୁଲୁ ଭାଇଙ୍କୁ ଡାକନ୍ତି, ତାଙ୍କ ନେତୃତ୍ୱରେ ମୁଁ କାଣ୍ଡଗଡ଼ି ଗ୍ରାମ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବରେ ଛିଡ଼ା ହେଇଛି। ମୋର ଚିହ୍ନ ହେଲା ସିଡ଼ି ଚିହ୍ନ। ପ୍ରଥମେ ମୁଁ ଯାଉଛି, ମୋର ମାଆମାନଙ୍କର ଆଶୀର୍ବାଦ ନେଉଛି, ମୋର ଗୁରୁଜନମାନଙ୍କର ଆଶୀର୍ବାଦ ନେଉଛି। ତାଙ୍କର ଭଲ ପାଇବା ସଦିଚ୍ଛା ମୋ ପ୍ରତି ରହୁଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ମଧ୍ୟ ମୋର ପ୍ରତି ଭଲ ପାଇବା ରହିବ ବୋଲି ସମସ୍ତେ ଆଶୀର୍ବାଦ କରୁଛନ୍ତି। ଏବଂ ମୋର ପ୍ରଥମ ମୁଦ୍ଦା ରହିବ ମୌଳିକ ସମସ୍ୟାଟା କେମିତି ଦୂର କରାଯାଇପାରିବ କାଣ୍ଡଗଡ଼ି ପଞ୍ଚାୟତରେ। ଆଜି ତକ୍ ମଧ୍ୟ 80 ବର୍ଷର ବୁଢ଼ାବୁଢ଼ୀ ଅଛନ୍ତି, ଭତ୍ତା ପାଇପାରୁନାହାନ୍ତି। ଯେଉଁମାନେ ପାଇବା ପାଇଁ ଘର ଯୋଗ୍ୟ, ସେମାନେ ମଧ୍ୟ ପାଇପାରିନାହାନ୍ତି। ଆମ ପାଖରେ ଆଜି ଅଳି କରୁଛନ୍ତି। ଆମେ ଗୋଟେ ମଲ୍ଲିବଣିଆ ଯାଇଥିଲୁ, 6 ଜଣ ବୁଢ଼ୀ ଯାହାକି 80-85 ବର୍ଷର ବୁଢ଼ାବୁଢ଼ୀ ହେଲେଣି, ସେ ଆଜି ପୁରା ଭୁ ଭୁ ହେଇକି ରଡ଼ି କରୁଥିଲେ। ଆଜି ମଧ୍ୟ ମୁକୁନ୍ଦପୁର ଗ୍ରାମରେ ଆମେ ଆଜି ଆସି ପହଞ୍ଚିଛୁ। ଏଇ ମୁକୁନ୍ଦପୁର ଗ୍ରାମରେ ଆମେ ଦୁଇଟି କେସ୍ ଉପଲବ୍ଧି କରିଛୁ, ଯିଏକି ଗୋଟିଏ ବୟସ ହେବ ମାଆଙ୍କର ଯେ 72 କି 73 ବର୍ଷ, ସେ ଆଜି ପର୍ଯ୍ୟନ୍ତ ଭତ୍ତା ପାଇପାରିନାହାନ୍ତି। ବହୁତ ଦୁଃଖଦ ଘଟଣା। ନିଶ୍ଚିତ ଭାବରେ ଆପଣମାନେ ଏବଂ ଗୁରୁଜନମାନେ ଯଦି ମୋତେ ଆଶୀର୍ବାଦ କରନ୍ତି, ଯାହାକି ସବ୍ୟସାଚୀ ମହାପାତ୍ରଙ୍କ ନେତୃତ୍ୱରେ ଯେ ମୁଁ ଛିଡ଼ା ହେଇଛି, ଆପଣ ମୋତେ ଯଦି ଆଶୀର୍ବାଦ କରନ୍ତି, ସରପଞ୍ଚ ହିସାବରେ ସିଡ଼ି ଚିହ୍ନରେ ମୋତେ ଜିତାନ୍ତି, ନିଶ୍ଚିତ ଭାବରେ ପ୍ରଥମ ସମସ୍ୟା ମୋର ରହିବ ଲୋକମାନଙ୍କର ମୌଳିକ ସମସ୍ୟାଟାକୁ ମୁଁ କେମିତି ଭାବରେ ଦୂର କରିପାରିବି। ଏହା ହିଁ ମୋର ପ୍ରଥମ ସମସ୍ୟା।
ସବ୍ୟସାଚୀ ମହାପାତ୍ର, ସମାଜସେବୀ, ନୀଳଗିରି ନିର୍ବାଚନ ମଣ୍ଡଳୀ। ଦେଖନ୍ତୁ, ବିଭିନ୍ନ ଦଳର ତ ପ୍ରାର୍ଥୀମାନେ ଦେଇଛନ୍ତି ପଞ୍ଚାୟତ ଇଲେକ୍ସନ୍ ପାଇଁ, କିନ୍ତୁ ଆମର ଏଇଟା ପୁରା ସ୍ୱାଧୀନ ରହିଛି, ଯେଉଁଟାକି ମୋ ନିଜ ନେତୃତ୍ୱରେ ମୁଁ ନୀଳଗିରି ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ, ବିଭିନ୍ନ ଜୋନ୍ରେ ଜିଲ୍ଲା ପରିଷଦ, ସମିତି ସଭ୍ୟ, ସରପଞ୍ଚ, ୱାର୍ଡ଼ ମେମ୍ବର ବିଭିନ୍ନ ଜାଗାରେ ଦେଇଛି ଏବଂ ସେମାନଙ୍କ ପାଇଁ ଏଇ ଘର ଘର ବୁଲି ବର୍ତ୍ତମାନ ଆମର ମାରାଥନ ପ୍ରଚାର ବିଭିନ୍ନ ପଞ୍ଚାୟତରେ ଚାଲିଛି। ଆମେ ସର୍ବପ୍ରଥମେ ଆମର ମୁଦ୍ଦା ରହିଛି ଯେଉଁ ଲୋକଙ୍କର ମୌଳିକ ସମସ୍ୟା ଯାହା ରହିଛି ତାକୁ ଆମେ ଦୂର କରିବା। ଆଉ ମୋର ଯେଉଁମାନେ ପ୍ରାର୍ଥୀମାନେ ଅଛନ୍ତି, ସେ ଦୀର୍ଘ ଦିନ ଧରି ଲୋକଙ୍କର ବିଭିନ୍ନ ସମସ୍ୟାରେ ଜଡ଼ିତ ରହିଛନ୍ତି। ମୋର ତାଙ୍କ ଉପରେ ଭରସା ରହିଛି, ସେ ନିଶ୍ଚିତ ଭାବରେ ଭଲ ଫଳାଫଳ କରିବେ ଏଇ ଇଲେକ୍ସନରେ ଏବଂ ଆମର ପ୍ରାର୍ଥୀମାନେ ଜିତିଲେ ଆମ ପାଖକୁ ଯେଉଁ କ୍ଷମତା ଆସିବ, ଆମେ ନିଶ୍ଚିତ ଭାବରେ ଲୋକଙ୍କର ସମସ୍ୟାକୁ ଆଗାମୀ ଦିନରେ ଦୂର କରିପାରିବା। ଏଇଟା ବର୍ତ୍ତମାନ ମୁକୁନ୍ଦପୁର ଗାଁ, ଯେଉଁଟାକି କାଣ୍ଡଗରଡ଼ି ପଞ୍ଚାୟତ, ଔପଦା ଜୋନ୍ 2। ଏଥିରେ ଆମେ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଦେଇଛୁ, ଯେଉଁ ଭଉଣୀ ମୋନାଲିସା ମହାନ୍ତି, ତାଙ୍କର ଚିହ୍ନ ହେଲା ନଟୁ ଚିହ୍ନ। ତାପରେ ସରପଞ୍ଚ ଆମର ଯିଏ ଲକ୍ଷ୍ମୀଧର ବାରିକ, ତାଙ୍କର ଚିହ୍ନ ରହିଲା ସିଢ଼ି ଚିହ୍ନ, କାଳିଆ ଭାଇ ବୋଲିକି ତାଙ୍କୁ ସମସ୍ତେ ଜାଣିଛନ୍ତି। ତାପରେ ଯିଏ ଆମର ଜୟନ୍ତ ବେହେରା, ସେ ଆମର ସମିତି ସଭ୍ୟ ପ୍ରାର୍ଥୀ ରହିଛନ୍ତି, ତାଙ୍କର କେଟଲି ଚିହ୍ନ ରହିଲା। ଏଥିରେ ମଧ୍ୟ ଆମେ ୱାର୍ଡ଼ ମେମ୍ବର ଦେଇଛୁ, ଯିଏକି ଶଙ୍କର୍ଷଣ ଭାଇ, ତାଙ୍କର କଲମ ଚିହ୍ନ ରହିଛି। ଅନ୍ୟାନ୍ୟ ଆହୁରି ନୀଳଗିରି ନିର୍ବାଚନ ମଣ୍ଡଳୀ ବିଭିନ୍ନ ଜାଗାରେ ମଧ୍ୟ ଦେଇଛୁ। ଆଉ ଆଜି କ୍ୟାମ୍ପେନିଂ ଚାଲିଛି।
ତାଙ୍କର ଜନମତ କ'ଣ ରହିଛି ପଞ୍ଚାୟତ ମାନଙ୍କରେ?
ମୁଁ ଆଜି ଯେଉଁ ବୁଲୁଥିଲି, ମୁଁ ଦେଖୁଛି ଲୋକ ଅତିଷ୍ଠ ହୋଇପଡ଼ିଛନ୍ତି। ଦୀର୍ଘ ଦିନର ଶାସନ କାଳ ଭିତରେ ଯେଉଁ ତାଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ହେଇଛି, କାହାର ପକ୍କା ବିଲ୍ଡିଂ ଅଛି ଯଦି ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଛନ୍ତି, ଆଜି ପର୍ଯ୍ୟନ୍ତ ବି ପଲାରେ ଲୋକ ରହୁଛନ୍ତି, ତାଙ୍କର ହେଇପାରିନାହିଁ। ଏଇଭଳିଆ ବହୁତ ସମସ୍ୟା ରହିଛି, ଲୋକ ଅତିଷ୍ଠ ହୋଇଛନ୍ତି ଏବଂ ସେମାନେ ନୂଆ ଫ୍ରେଶ୍ କ୍ୟାଣ୍ଡିଡେଟ୍ ଚାହୁଁଛନ୍ତି, ଯେଉଁମାନେ କି ଆଗାମୀ ଦିନରେ ତାଙ୍କ ସହିତ ରହିବେ, ତାଙ୍କ ସୁଖ ଦୁଃଖରେ ରହିବେ। ସେଥିପାଇଁ ଆମକୁ ଭଲ ସମର୍ଥନ ମିଳୁଛି। ଆମର ତ ପ୍ରତ୍ୟେକ ଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଯେଉଁ ପ୍ରଚାର ରହିଛି, ଏଥିରେ ମୁଁ ଦେଖୁଛି ଲୋକଙ୍କର ରେସ୍ପନ୍ସ ଭଲ ଆସୁଛି।
ମୋର ନାମ ହେଉଛି ଶ୍ରୀ ଶଶିକାନ୍ତ ବେହେରା, କାଣ୍ଡଗଡ଼ି ପଞ୍ଚାୟତର ମୋର ଘର। ଆମେ ଟୁବୁଲ ବାବୁ ସୋକି ଡାକ ନାମ, ସବ୍ୟସାଚୀ ମହାପାତ୍ରଙ୍କ ନେତୃତ୍ୱରେ ଯେଉଁ ସ୍ୱାଧୀନ ଭାବରେ ଆମେ ପ୍ରାର୍ଥୀ ସବୁ ଦେଇଛନ୍ତି, ଆମେ ତାକୁ ସମର୍ଥନ କରୁଛୁ। ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ ମୋନାଲିସା ମହାନ୍ତିଙ୍କର ଚିହ୍ନ ହେଉଛି ନଟୁ ଚିହ୍ନ। ଆମର କାଣ୍ଡଗଡ଼ି ଗ୍ରାମ ପଞ୍ଚାୟତରେ ଆମର ଲକ୍ଷ୍ମୀଧର ବାରିକ, ଡାକ ନାଁ କାଳିଆ, ସେ ସରପଞ୍ଚ ଭାବରେ ପ୍ରାର୍ଥୀ ଭାବରେ ଛିଡ଼ା ହୋଇଛନ୍ତି, ତାଙ୍କର ଚିହ୍ନ ହେଉଛି ସିଡ଼ି ଚିହ୍ନ। ଆମର ଏଇ ମୁକୁନ୍ଦପୁର ଗ୍ରାମର ଶ୍ରୀଯୁକ୍ତ ଜୟନ୍ତ କୁମାର ବେହେରା, ସେ ସମିତି ସଭ୍ୟ ପ୍ରାର୍ଥୀ ଭାବେ ଛିଡ଼ା ହୋଇଛନ୍ତି, ତାଙ୍କର ଚିହ୍ନ ହେଉଛି ଆପଣଙ୍କର କେଟିଲି ଚିହ୍ନ। ଆଉ ମୋର ନିଜ ପୁତୁରା ଶ୍ରୀ ଶଙ୍କର୍ଷଣ ବେହେରା ଠିଆ ହୋଇଛନ୍ତି ୱାର୍ଡ଼ ସଭ୍ୟ ଭାବରେ, ତାଙ୍କର ଚିହ୍ନ ହେଉଛି କଲମ ଚିହ୍ନ। ଏସବୁ ସ୍ୱାଧୀନ ଭାବରେ ଏ ପଞ୍ଚାୟତରେ ସେମାନେ ଲଢ଼େଇ କରୁଛନ୍ତି। ଲଢ଼େଇ ତ ନିଶ୍ଚିତ, ରାଜନୀତିର ଅନ୍ୟ ନାମ ହେଉଛି ସେବା। ସେମାନେ ସଫଳ ରୂପାୟନ କରିବା ପାଇଁ, ଜିତିବା ପାଇଁ ଆପ୍ରାଣ ଉଦ୍ୟମ ମଧ୍ୟ କରୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ସମସ୍ତେ ସ୍ନେହ ଶ୍ରଦ୍ଧା ଅଛି। କାହିଁକିନା ଅତିଷ୍ଠ ହେଇଗଲାଣି। ଏଇ ଯେଉଁ ଆଜିର ସରକାର ଯେଉଁ ପ୍ରକାର ପ୍ରତିଶ୍ରୁତି ଦେଇ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି, ଏମାନେ ନୂତନ ଭାବରେ ଆସିଛନ୍ତି ଆଉ ସେମାନେ କାମ କରିବା ପାଇଁ ମଧ୍ୟ ତାଙ୍କର ଏକାନ୍ତ ଇଚ୍ଛା ଅଛି। ଆମେ ତ ନିଶ୍ଚିତ କହିବୁ ଆମେ ସ୍ୱାଧୀନ ଭାବରେ, କାହିଁକିନା ବିଭିନ୍ନ ଦଳକୁ ଦେଇକି ସେ ଯେଉଁ ମିଥ୍ୟା ପ୍ରତିଶ୍ରୁତି, ପାଣିର ଗାର, କହିବେ ଘର ଦେବେ, କହିବେ ରେସନ କାର୍ଡ଼ ଦେବେ, କହିବେ ମୁଣ୍ଡ ପିଛା 5 କିଲୋ ଚାଉଳ, କିଏ ପାଉନି ଆଜ୍ଞା।
କିଏ ଯେଉଁ ପଞ୍ଚାୟତରେ ଦଳ ଭିତରେ ରହିକି ଯେଉଁ ପାତର ଅନ୍ତର ନୀତି, କାହାର ତିନିତାଲା ବିଲ୍ଡିଂ ଅଛି ତାକୁ ମଧ୍ୟ ଖଣ୍ଡେ ଘର ଦିଆଯାଉଛି, ହ୍ୱେରେଜ୍ କିନ୍ତୁ ଜଣେ ଘର ନାହିଁ, ଜରାଜୀର୍ଣ୍ଣ ଅବସ୍ଥାରେ ଗ୍ରାସ କରୁଛି, ସେମାନେ ମଧ୍ୟ ଘର ଖଣ୍ଡେ ପାଇପାରୁନାହାନ୍ତି। ସେମାନେ ଅତିଷ୍ଠ ହେଇଗଲେଣି। ଦୀର୍ଘ ଦିନର ଶାସନ, ସେ ଯେଉଁ ତାଙ୍କ ଆଉ ତାଙ୍କ ପ୍ରତି ଯେଉଁ ଭାବନା, ସେମାନେ ଅତିଷ୍ଠ ହେଇପଡ଼ିଲେଣି। ଏବେ ସମସ୍ତେ ସ୍ୱାଧୀନ ଭାବରେ ମୁହାଁ ହେଉଛନ୍ତି ଯେ ଦେଖିବା ନୂଆ ପିଲା ଆସନ୍ତୁ, କେମିତି ଶାସନ କରିବେ, ଆଙ୍କ ସ୍ୱାଦୁ ଚାଖିବା। ତେଣୁ ଏଇ ପ୍ରକାର ମତାମତ ଆମେ ଗାଁ to door, door to door ବୁଲୁଛୁ, ଗାଁ ଟୁ ଗାଁ କ୍ୟାମ୍ପେନିଂ କରୁଛୁ। ଆଉ ସେମାନଙ୍କର ଇଚ୍ଛା ଯେ ସ୍ୱାଧୀନ ଭାବରେ ସେମାନେ ତାଙ୍କୁ ସହମତି କରିବା ପାଇଁ ତାଙ୍କର ଏକାନ୍ତ ଇଚ୍ଛା।
ନାଁ ହେଉଛି ସଂକର୍ଷଣ ବେହେରା। ମୁକୁନ୍ଦପୁରରେ ମୁଁ ୱାର୍ଡ଼ ସଭ୍ୟରେ ଛିଡ଼ା ହେଇଛି। ମୁଁ ଟୁବୁଲ ଭାଇଙ୍କ ନେତୃତ୍ୱରେ ୱାର୍ଡ଼ ସଭ୍ୟରେ ଛିଡ଼ା ହେଇଛି। କିନ୍ତୁ ମୁଁ ଟୁବୁଲ ଭାଇକି ଏବେ ଚିହ୍ନିଲି। କିଛି ଦିନ ପୂର୍ବରୁ ତାଙ୍କର ଜଣେ ସମାଜ ସେବାରେ ତାଙ୍କର ଗୋଟେ ସଭା ହେଉଥିଲା, ମୁଁ ସେ ଜାଗାକୁ ଯାଇଥିଲି ଆଉ ତାଙ୍କର କିଛି ଅନେକ କଥା ମୁଁ ଶୁଣିଥିଲି ଆଉ ସେ ନମ୍ବରଟି ମୁଁ ମୋବାଇଲରେ ନେଇକି ଆସିଥିଲି। କିଛି ଦିନ ପୂର୍ବରୁ ଆମ ଗାଁରେ ଜଣଙ୍କର ଘର ପୋଡ଼ିଯାଇଥିଲା। ସେ ଏମିତି କିଛି ପ୍ରତିଶ୍ରୁତି ଦେଇଥିଲେ, ସେ କିଛି କିଛି କ୍ୟାନ୍ସର ରୋଗୀ ଥାଆନ୍ତୁ ବା ହଉ ପିଲା, ଗରିବ ପିଲା ପାଠ ପଢ଼ିବାକୁ ପାଉନାହାନ୍ତି, କାହା ଘର ପୋଡ଼ିଗଲା, ଏମିତି କିଛି ସମସ୍ୟା ଭିତରେ ମୁଁ ଆପଣମାନଙ୍କୁ ସାହାଯ୍ୟ କରିବି। ସେ ନମ୍ବରଟି ମୋ ମୋବାଇଲରେ ଥିଲା। ଦିନେ ମୁଁ ବିଲରେ ଧାନ କାଟୁଥିଲି, ଏମିତି ଜାଣିଲି ଯେ ଆମ ଗାଁରେ ଜଣଙ୍କର ଘର ପୋଡ଼ିଗଲା। ମୁଁ ହଠାତ୍ ଟୁବୁଲ ଭାଇଙ୍କୁ ଫୋନ୍ କଲି। ସିଏ ମୋତେ ଚିହ୍ନି ନଥିଲେ, କିନ୍ତୁ ମୁଁ ତାଙ୍କୁ ଚିହ୍ନିଥିଲି। ସେଠୁ ସେ କହିଥିଲେ ଯେ ଠିକ୍ ଅଛି, ମୁଁ ଗୋଟେ ସମୟ କହିବି, କେଉଁ ସମୟରେ ଯିବା ପାଇଁ ହେଉଛି ଆପଣଙ୍କ ଗାଁକୁ, ଆଉ କିଛି ଆମେ ସାହାଯ୍ୟ କରିବା। ତାପରେ ଗୋଟେ ସମୟ ଦେଇଥିଲେ, ସେ ସମୟ ମଧ୍ୟରେ ଆମେ ଯାଇଥିଲୁ। ସେଠି ଘର ପୋଡ଼ିବା ବାବଦରେ ସେ କିଛି ଅର୍ଥ ସାହାଯ୍ୟ କରିଥିଲେ। ସେଥିପାଇଁ ମୋର ଟିକେ ଇଣ୍ଟରେଷ୍ଟ ହେଇଥିଲା ତାଙ୍କ ସହିତ ମୁଁ ହେଉଛି କାମ କରିବା ପାଇଁ। ଆଉ ଟୁବୁଲ ଭାଇ ଯେହେତୁ ନେତା ହିସାବରେ ମୋତେ ବାଛିଛନ୍ତି ଆଉ ତାଙ୍କ ନେତୃତ୍ୱରେ ମୁଁ ହେଉଛି ରାଜନୀତିକି ମଧ୍ୟ ଆସିଛି। କିନ୍ତୁ ମୋର ଗୋଟେ ଭରସା ଅଛି, ଟୁବୁଲ ଭାଇ ଆଜି ରାଜନୀତିରେ ନ ରହିଲେ ବି ସୁଦ୍ଧା କିନ୍ତୁ ଏ ସମାଜର ସେବା କରିବାର ସେ ନିଶ୍ଚିତ ଆମକୁ ସେ ସାହାଯ୍ୟ କରିବେ। ଏବଂ ଭୋଟରମାନଙ୍କୁ ମୁଁ ଏ ପ୍ରତିଶ୍ରୁତି ଦେଉଛି ଯେ ଟୁବୁଲ ଭାଇ ଆଜି ରାଜନୀତିରେ ନଥିଲେ ମଧ୍ୟ ଟୁବୁଲ ଭାଇ ଆମ ପାଖରେ ଅଛନ୍ତି। ଆମେ ନିଶ୍ଚିତ ଟୁବୁଲ ଭାଇଙ୍କ ନେତୃତ୍ୱରେ ଆପଣମାନଙ୍କୁ ସାହାଯ୍ୟ କରିବୁ। ଏହି ଭରସା ହିସାବରେ ମୁଁ ଏବେ ୱାର୍ଡ଼ ସଭାରେ ମୁକୁନ୍ଦପୁର ଗାଁରେ ଛିଡ଼ା ହେଇଛି।